କ୍ଷମତାସୀନ କେନ୍ଦ୍ର ସରକାର ଅଗଣତାନ୍ତ୍ରିକ ଭାବେ ତିନୋଟି ଚାଷୀ ବିରୋଧୀ ଆଇନ ପ୍ରଣୟନ କରିଛନ୍ତି। ଚାଷ ଆଇନ 2020, 1995 ମସିହାର ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ଓ ଘରୋଇ ମଣ୍ଡି ଆଇନ। ଏହି ତିନୋଟି କଳା ଆଇନ ଆସିବା ଫଳରେ କୃଷକମାନେ ସେମାନଙ୍କର ସାମ୍ବିଧାନିକ ଓ ମୌଳିକ ଅଧିକାର ହରାଇବେ, ଯାହାଦ୍ୱାରା ପୁଞ୍ଜିପତି, ବ୍ୟବସାୟୀ ଓ କର୍ପୋରେଟ୍ ସଂସ୍ଥାମାନେ ଲାଭବାନ ହେବେ। କୃଷି ବଜାରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନା ବାଧାରେ ପ୍ରବେଶ କରି ସମଗ୍ର କୃଷି ବଜାରକୁ ଦଖଲ କରିବାର ଆଇନଗତ ଅଧିକାର ପାଇବେ। କୃଷକମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଦେଶର ଗୋଟିଏ ବଜାରରେ ବିକ୍ରି କରିବା କଥା ଆପଣ କହୁଥିଲେ ବି ବାସ୍ତବରେ ପୁଞ୍ଜିପତିମାନେ ବ୍ୟବସାୟ କରିବା ପାଇଁ ଗୋଟିଏ ବଜାର ତିଆରି ହେବ। ଆଳୁ, ପିଆଜ, ଡାଲି, ତୈଳଜାତୀୟ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରୁ ବାଦ ହେବା ଫଳରେ ବ୍ୟବସାୟୀମାନେ ଏହାକୁ ମଜୁଦ କରି କଳା ବଜାର କରିବା ପାଇଁ ପ୍ରଭୂତ କ୍ଷମତାର ଅଧିକାରୀ ହେବେ ଓ ସରକାର ଦର ନିୟନ୍ତ୍ରଣ କରିବାର ଅଧିକାର ହରାଇବେ। ଏନେଇ ଆଜି ସର୍ବଭାରତୀୟ ଚାଷୀ ସଂହତି ଦିବସ ଉପଲକ୍ଷେ AIKKMS ପକ୍ଷରୁ ବାରଙ୍ଗ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା।